ଭାରତୀୟ ଜନତା ପାର୍ଟି ଗବବସ୍ତ ମଣ୍ଡଳ ତରଫରୁ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଗବବସ୍ତ ମଣ୍ଡଳର ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି 12 ତାରିଖ ଦିନ ଆମର ତିରଙ୍ଗା ଯାତ୍ରା ଏଠାରୁ ଶୁଭାରମ୍ଭ ହେଉଛି। ଏହାର ପ୍ରତୀକ ଏବଂ ମୁଖ୍ୟ ଅତିଥି ଭାବରେ ଆମର ଯୋଗ ଦେଉଛନ୍ତି ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ। ଏବଂ ଏଠାରେ ଆମର ଦେଖୁଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କାର୍ଯ୍ୟକର୍ତ୍ତାମାନେ, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏକ ସୁରରେ, କେମିତି ଆମେ ତିରଙ୍ଗା ପଦଯାତ୍ରା ଏବଂ ରାଲିରେ ଅଂଶଗ୍ରହଣ କରିବା ପାଇଁ। ଏଇଠାରୁ ଆମର ବ୍ରାହ୍ମଣଝରିଲ ନିକଟରୁ ଶୁଭାରମ୍ଭ ହେବ। ଏଠାରୁ ଯାଇ ଆମର ନଗରୀ PSC ବଜାର ଠାରେ ପରିସମାପ୍ତ ଘଟିବ। ସେଥିପାଇଁ ଆଜି ଏଇ ଯେଉଁ ଆନନ୍ଦ ଉଲ୍ଲାସ ଆପଣ ଅନୁଭବ କରୁଛନ୍ତି, ଏ ଆମର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ଏବଂ କର୍ମୀ ଏବଂ ପ୍ରେମୀ ସମସ୍ତଙ୍କ ମନରେ ଆଜି ଯେଉଁ ଆନନ୍ଦ ଉଲ୍ଲାସ ଭରି ଉଠିଛି, ସେଥିପାଇଁ ଆଉ କିଛି ସମୟ ମଧ୍ୟରେ ଆମର ପ୍ରିୟ ବିଧାୟକ ଏଠାରେ ଆସି ପହଞ୍ଚିବେ। ତାଙ୍କୁ ଆମେ ସ୍ୱାଗତ କରି ଏଠାରୁ ଆରମ୍ଭ କରିବୁ ପଦଯାତ୍ରା।
କବି ନାରାୟଣ ଜେନା, କୁରାଙ୍ଗପଦା ଗ୍ରାମ ପଞ୍ଚାୟତର ବିଜେପି ଦଳର ଅନ୍ୟତମ କର୍ମୀ। ତିରଙ୍ଗା ଯାତ୍ରା ହେଉଛି ଆମ ଭାରତୀୟ ଜାତୀୟତାର ପ୍ରତୀକ। 79ତମ ସ୍ୱାଧୀନତା ଦିବସକୁ ପରିପାଳନ କରିବା ପାଇଁ ଏହି ଅବସରରେ ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମଗ୍ର ଭାରତ ବର୍ଷରେ ଏକ ସରକାରୀ କାର୍ଯ୍ୟକ୍ରମ ରୂପେ ଆକୁ ପରିପାଳନ କରାଯାଉଛି। ସ୍ୱାଧୀନତାର ଯେଉଁ ପ୍ରକୃତ ମୂଲ୍ୟବୋଧ, ତାକୁ କିଭଳି ଅଙ୍ଗେ ଅଙ୍ଗେ ଲିଭେଇବେ, ଦେଶପ୍ରୀତି, ଦେଶ ଗଢ଼ିବାର ଯେଉଁ ଆଦର୍ଶ ନରେନ୍ଦ୍ର ମୋଦି ଯେ ବିଶ୍ୱସ୍ତରୀୟ ଏବଂ ଭାରତର ଅନ୍ୟ ଅଦ୍ୱିତୀୟ ରାଜନେତା, ପ୍ରଧାନମନ୍ତ୍ରୀ, ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ମନମୋହନ ମାଝୀ ମହୋଦୟ। ତେଣୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମର ମାନ୍ୟବର ବିଧାୟକ, ନିଆଳିର ଅତି ଲୋକପ୍ରିୟ ବିଧାୟକ, ଯିଏ କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି, ଏଇ ବର୍ଷକ ମଧ୍ୟରେ ମଧ୍ୟ ତାଙ୍କର କାମର ଝଲକ ଆପଣ ଜାଣିପାରୁଥିବେ। ମାନ୍ୟବର ବିଧାୟକ ଆଜି ଏଇ ଆଠ ପଞ୍ଚାୟତର ଯେଉଁ ତିରଙ୍ଗା ଯାତ୍ରାକୁ ଉଦ୍ଘାଟନ କରିବେ ଏବଂ ତାଙ୍କର ନିର୍ଦ୍ଦେଶରେ ଆମେମାନେ ସମସ୍ତେ ସଂଗଠିତ ଅଛୁ। ଆଗାମୀ 3 ଦଶନ୍ଧି ଧରି ଭାରତୀୟ ଜନତା ପାର୍ଟିର ଶାସନ ଏଠି ଚାଲିବ ଏବଂ ଜନହିତକର ଶାସନର ମାର୍ଗଦର୍ଶନ ସାଜିବ ଆମର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ମହୋଦୟ।
ନା ଶ୍ରୀ ଜୟନ୍ତ କୁମାର ଜେନା, କୁରାଙ୍ଗପଦମ ଗ୍ରାମ ପଞ୍ଚାୟତର ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ତିରଙ୍ଗା ହେଉଛି ଆମର ଶୌର୍ଯ୍ୟ, ଆମର ପରାକ୍ରମର ପ୍ରତୀକ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତିରଙ୍ଗାକୁ ନେଇ ସବୁବେଳେ କାର୍ଯ୍ୟକ୍ରମ କରିଆସୁଛୁ। ପ୍ରତିବର୍ଷ ଆମର ତିରଙ୍ଗା ଯାତ୍ରା ହୁଏ। ତେଣୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏହି ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ। ଆମର ମାନ୍ୟବର ବିଧାୟକ ଏଠି ପହଞ୍ଚିଲା ପରେ ଆମେ ଆମର ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସବୁବେଳେ ଏ ତିରଙ୍ଗାକୁ ଧରି ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନ ଦେଖି ଆସୁଛୁ, ଶପଥ ବି ନେଇ ଆସୁଛୁ। ତେଣୁ ସେଇ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରତିବର୍ଷ ଏହି ତିରଙ୍ଗା ଯାତ୍ରା କରୁ।